ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି କହିବେ, ତା ମାନେ ନୁହଁ ସାର୍ ମୁଁ କାହା ଇମୋସନକୁ ବୁଝିବିନି। କେହି ଯେତେବେଳେ ମୋ ସାଙ୍ଗରେ ନଥିଲେ, ସେତେବେଳେ ଜେଜେମା ତାଙ୍କର ଝିଅ ବୋଲି ମୋତେ ମାନି ନେଇଥିଲେ। ମୁଁ ତାଙ୍କୁ କଷ୍ଟ କେମିତି ଦେବି? ଆବଶ୍ୟକ ପଡ଼ିଲେ ମୁଁ ଯେକୌଣସି ପରିସ୍ଥିତି ସହିତ ଲଢ଼ିବାକୁ ପଛକୁ ଘୁଞ୍ଚିବିନି, ହେଲେ ମୁଁ ଜେଜେମାଙ୍କ ମନରେ କଷ୍ଟ ଦେଇପାରିବିନି। ତାଙ୍କ ପାଇଁ, ଏ ପରିବାର ପାଇଁ ମୁଁ ସବୁକିଛି କରିବାକୁ ରାଜି ଅଛି। ସେଥିପାଇଁ ଯଦି ମୋତେ ମୋ ଜୀବନ ଦେବାକୁ ହୁଏ, ତାହେଲେ ବି ମୁଁ ଦେଇଦେବି। ଆଦି ଭାବିବେ, ମୋତେ ମୁକ୍ତି ଏମିତି କାହିଁକି କହିକି ଗଲେ? ତାଙ୍କ ପାଇଁ ତ ଆମ ସମ୍ପର୍କ ମିଛ, ହେଲେ ସେ ମୋତେ ବାରମ୍ବାର ଏମିତି କନଫ୍ୟୁଜ୍ କାହିଁକି କରାଉଛନ୍ତି? ଏପଟେ ନତାଶା କହିବେ, ଦେଖିଲୁ ତ, ଆଜି ସେ ମୁକ୍ତି ପୁଣି ଜିତିଗଲା। ଆରେ ଆଦି ଦେଖିଲୁନି, ତା ପାଇଁ କିଛି କଷ୍ଟ ସହିବାକୁ ବି ପଛଉନି। ଆରେ ଯେଉଁ ଆଦି ନିଜ ପାଖକୁ କାହାକୁ ଆସିବାକୁ ଦେଉନଥିଲା, ସେ ମୁକ୍ତି ପାଇଁ ନିଆଁରେ ଚାଲିବାକୁ ବି ରାଜି ହେଇଗଲା। ଏତେ ପରେ ବି ତୁ କହିବୁ ତାଙ୍କ ଭିତରେ ସମ୍ପର୍କ ଥିବା ମିଛ? ନତାଶା କହିବେ, ଆଣ୍ଟି, ମୁଁ ସତ କହୁଛି, ସେ ଦୁଇ ଜଣ ସମସ୍ତଙ୍କୁ ମିଛ କହିଛନ୍ତି। ଆପଣ ଦେଖିଲେନି କଙ୍କଣ କଥା କେମିତି ମୁକ୍ତି ମନା କଲା? ସେ କେବଳ ମିଛ କହୁଛନ୍ତି ଆଣ୍ଟି। ଏଦି କେବଳ ବାହାଘରକୁ ରୋକିବା ପାଇଁ ଏମିତି ମିଛ କହୁଛନ୍ତି, ସେ ଅଭିନୟ କରୁଛନ୍ତି। ସେ ମୁକ୍ତି ବହୁତ ଚାଲାକ ଅଛି ଆଣ୍ଟି। ମୁଁ ସବୁକିଛି ମୋ ପ୍ଲାନ୍ ଅନୁସାରେ କରୁଥିଲି, ହେଲେ କେମିତି ସବୁ ଫେଲ୍ ହେଇଗଲା ମୁଁ ନିଜେ ବି ବୁଝିପାରୁନି। ତାଙ୍କୁ ଏତେ ସପୋର୍ଟ କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଧନଶ୍ରୀ କହିବେ, ଯଦି ଭାବିନଥିଲୁ ତାହେଲେ ଏବେ ଭାବ, ଆଉ କ'ଣ କରିବୁ ଜଲ୍ଦି ସ୍ଥିର କର। ସେ ମୁକ୍ତିଠୁ ତୋର କେମିତି ଜାଗା, ତୁ ଜାଗା ନେବୁ ସେ କଥା ଚିନ୍ତା କର, ନହେଲେ ଏଇ ଚାରି କାନ୍ଥ ଭିତରେ ବସିକି କାନ୍ଦୁଥିବୁ। ନତାଶା କହିବେ, ତମେ ବ୍ୟସ୍ତ ହୁଅନି ଆଣ୍ଟି, ଯେତେବେଳେ ଯେତେ ଉପରକୁ ଉଠିବା କଥା ସେ ଉଠୁ, ଯେତେବେଳେ ତଳେ ପଡ଼ିବ ତାକୁ ହାତ ବଢ଼ାଇ ଉଠିବା ପାଇଁ କେହି ନଥିବେ। ତାପରେ ଏପଟେ ଛତୁଆକୁ କଲ୍ ଆସିବ। ଛତୁଆ କହିବେ, ଆଦି ବାବା, ଆମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ। ଆଦି କହିବେ, କ'ଣ ପାଇଁ? ବିକ୍ରାନ୍ତର ଆକ୍ସିଡେଣ୍ଟ ହେଇଯାଇଛି। ବିକ୍ରାନ୍ତ ଭଲ ଅଛି ନା? ତାପରେ ଲାଲି କହିବେ, ମୁଁ ବିକ୍ରାନ୍ତ। ଧନଶ୍ରୀ କହିବେ, ପ୍ଲିଜ୍ ନାନୀ, ବ୍ୟସ୍ତ ହୁଅନି, ବିକ୍ରାନ୍ତର କିଛି ବି ହେବନି। ସେ କହିବେ, ପଣ୍ଡିତ ଯାହା କହୁଥିଲେ ମୋତେ ଲାଗୁଥିଲା ଏମିତି କହୁଛନ୍ତି, ହେଲେ ଆଜି ସେଦିନ ଯାହା ବି ହେଇଥିଲା ସେସବୁ ଗୋଟେ ସଂକେତ ଥିଲା। ନାଇଁ ମୁକ୍ତି, ତମର କିଛି ଦୋଷ ନାହିଁ। ପଣ୍ଡିତମାନେ ତ ଏମିତି ବହୁତ କଥା କୁହନ୍ତି, ତମେ ଏଥିପାଇଁ ଜମା ବ୍ୟସ୍ତ ହୁଅନି। ତମେ କାହା ପାଇଁ ବି ଅଶୁଭ ନୁହଁ, ତମ ପାଇଁ କାହାର ବି ଖରାପ ହେଉନି। କିନ୍ତୁ ଯଦି ବି ତମକୁ କିଏ ଅଶୁଭ କହୁଛି, ତାହେଲେ ଏ କାନରେ ପୁରାଅ, ସେ କାନରେ ବାହାର କରିଦିଅ। ଜେଜେମା, ମୁଁ ହସ୍ପିଟାଲ ଯାଉଛି। ତାପରେ ନତାଶା ମନେ ମନେ ଭାବିବେ, ଆଜି ପରଠୁ ତୋର ସାହସ ହେବନି ଏଡିଙ୍କ ପାଖରେ ଛିଡ଼ା ହେବାକୁ। ତୁ ନିଜକୁ ଦାୟୀ କରିକି ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବୁ। ସେପଟେ ଆଦିତ୍ୟ ପଚାରିବ, ମୋ ଭାଇ କେମିତି ଅଛି? ଡକ୍ଟର କହିବେ, ବହୁତ କ୍ରିଟିକାଲ୍ ତା'ର ସିଚୁଏସନ୍ ଅଛି, ଆମେ ତ ଅପରେସନ୍ କରିଦେଇଛୁ, ତାଙ୍କର ପୁରା ବଡ଼ି ଆଉ କାମ କରୁନି। ତାପରେ ଆଦିତ୍ୟ କହିବେ, ନା ନା, ଏସବୁ ମୋ ପାଇଁ ହେଇଛି। ନା ମୁଁ ଶାଲିନୀ କିଛି କହିଥାନ୍ତି, ନା ଶାଲିନୀ ଘର ଛାଡ଼ିକି ଯାଇଥାନ୍ତେ, ନା ବିକ୍ରାନ୍ତ ଏମିତି ଅସୁବିଧାରେ ଆଜି ପଡ଼ିଥାନ୍ତା। ଏସବୁ ମୋ ପାଇଁ ହେଇଛି ନା। ନା ନା, ମୁଁ ବହୁତ ବଡ଼ ଡକ୍ଟରକୁ ଆଣିବି ଦରକାର ପଡ଼ିଲେ, ହେଲେ ମୋ ଭାଇର କିଛି ହେବାକୁ ଦେବିନି। ତାପରେ ମୁକ୍ତି କହିବେ, ଆଦି ସାର୍। ନତାଶା ଭାବିବେ, ମୁଁ ଏ ଝିଅକୁ କେତେ କଥା ଶୁଣେଇକି ଆସିଲି, ତାପରେ ବି ସେ ଏଠିକି ହସ୍ପିଟାଲ ପଳେଇଲା। ମୋତେ କିଛି ଆ ପାଇଁ ବଡ଼ କିଛି କରିବାକୁ ପଡ଼ିବ। ଧନଶ୍ରୀ କହିବେ, ଆଦି କୁଆଡ଼େ ଗଲା? ସେ କହିବେ, I don't know aunty, ମୁଁ ଜାଣିନି। ତୁ ଜାଣିନୁ? ତୁ କେମିତି ଜାଣିନୁ? ତୋତେ ଆଦିଙ୍କ ଉପରେ ନଜର ରଖିବା ବି ସେତିକି ବି ତୋ ଦ୍ୱାରା ହେଉନି। ଏପଟେ ଆଦି ଆସୁଥିବ, ମୁକ୍ତି ପଛେ ପଛେ ଆସୁଥିବ। କହିବେ, ଆଦି ସାର୍ କୁଆଡ଼େ ଯାଉଛନ୍ତି? ସେଠି ସମସ୍ତେ ଅଛନ୍ତି। ଆଦି କହିବେ, ମୁକ୍ତି, ତମେ ସମସ୍ତଙ୍କ ପାଖରେ ରୁହ, ଯାଅ। ମୁକ୍ତି କହିବେ, ନାଇଁ ସାର୍, ଆପଣ ଯିବେ ମାନେ ମୁଁ ବି ଆପଣଙ୍କ ସହିତ ଯିବି। ସାର୍, ଆପଣ କୁଆଡ଼େ ଆସୁଛନ୍ତି? ଆସିଦେଲେ ସବୁ ସମାଧାନ ହେଇଯିବ କି ସାର୍? ସାର୍, ଆପଣ ଟିକେ ସ୍ଲୋ ଡ୍ରାଇଭ୍ କରନ୍ତୁ। ମୁଁ ଆଦି କହିବେ, ମୁଁ ବହୁତ ବଡ଼ ଭୁଲ କରିଦେଇଛି ମୁକ୍ତି, ମୋ ଭାଇ ପାଇଁ ମୁଁ ଦାୟୀ, ମୁଁ ଦାୟୀ, ମୋ ପାଇଁ ଏମିତି ହେଇଛି। ନା ସାର୍, ଆପଣଙ୍କ ଦ୍ୱାରା କିଛି ଭୁଲ ହିଁ ହେଇପାରିବନି, ଆପଣ କେବେ ଭୁଲ କରିପାରିବେନି। ତାପରେ ଜେଜେବାପାଙ୍କର ଫୋନ୍ ଆସିବ। କହିବେ, ଆଦି ବାବା, ତୁ କେଉଁଠି? ଆଦି କହିବ, ଜେଜେବାପା, ମୋ ଭାଇ ଦେହ କେମିତି ଅଛି ଆଗେ କୁହ। ତାପରେ ଛତୁଆ କହିବେ, ବିକ୍ରାନ୍ତର ସେନ୍ସ ଫେରି ଆସିଲାଣି, ହେଲେ ସେ ପୁରା ବଡ଼ି ପାରାଲିସ୍ ହେଇଯାଇଛି। ରାଗିଣୀ କହିବେ, ତମେ ମୋତେ ଯେଉଁ କଷ୍ଟ ଦେଇଛ, ଆଗେ ମୁଁ ତୋ ଗର୍ଲଫ୍ରେଣ୍ଡ ମୁକ୍ତିକି ମାରିବି, ସେଇ କଷ୍ଟରେ ତୁ ମରିବୁ ଆଦିତ୍ୟ ଦାସ।